ବ୍ଲକର ବିରିକଳା ପଞ୍ଚାୟତର ବିଲେଇପଦାର ବିଜେଡ଼ି କାର୍ଯ୍ୟାଳୟଠାରେ ବିଜୁ ଜନତା ଦଳର କର୍ମୀମାନେ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା କରିଥିବାର ଦେଖିବାକୁ ମିଳିଛି। ବିଲେଇପଦାର ବିଜେଡ଼ି କାର୍ଯ୍ୟାଳୟଠାରୁ ପଦଯାତ୍ରା ବାହାରି ଦେଓଝର, ଶିଆଳିଯୋଡ଼ା, ଆନନ୍ଦ ବଜାର ପର୍ଯ୍ୟନ୍ତ ପଦଯାତ୍ରା ଦେଖିବାକୁ ମିଳିଛି। ଏହି ଜନସମ୍ପର୍କ ପଦଯାତ୍ରାରେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ଯୋଗ ଦେଇଥିବା ବେଳେ ଏଥିରେ ବିଜୁ ଛାତ୍ର ନେତା ବ୍ଲକ ସଭାପତି ଯୁଧିଷ୍ଠିର ପଲ୍ଲେଇ, ଦେଓଝର ପଞ୍ଚାୟତର ପୂର୍ବତନ ସରପଞ୍ଚ ମଙ୍ଗଲ ମୁଣ୍ଡା, ବିରିକଳା ସରପଞ୍ଚ ମୁଖ ନାୟକ, କଣ୍ଡରା ସମିତି ସଭ୍ୟ ସୋମନାଥ ମହାନ୍ତ, କଣ୍ଡରା ସରପଞ୍ଚ ରୀନା ନାୟକ, ଯୁବନେତା ରାଧାକାନ୍ତ ପଣ୍ଡା, ସନ୍ତୋଷ ଓରାମ, ବୀର ନାୟକ, ବବଲୁ ଖୁଣ୍ଟିଆ, କ୍ଷେତ୍ରବାସୀ ମହାନ୍ତି ଓ ଅନେକ ଲୋକମାନେ ଯୋଗଦାନ କରିଥିଲେ। ତେବେ ଗାନ୍ଧୀ ଜୟନ୍ତୀରୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଜନସମ୍ପର୍କ ପଦଯାତ୍ରା ତଥା ରାଜ୍ୟ ସରକାରଙ୍କର ବିଭିନ୍ନ ଜନହିତକର କାର୍ଯ୍ୟକୁ ପ୍ରତି ଲୋକଙ୍କ ପାଖରେ ପହଞ୍ଚାଇବା ଲକ୍ଷ୍ୟ ନେଇ ଏହି ପଦଯାତ୍ରା ଆରମ୍ଭ ହୋଇଛି।
ପଛେ ଲାଗି କଥାରେ ନୁହେଁ, ସେ କର୍ମରେ ବିଶ୍ୱାସ ରଖିଛି ବୋଲି ରେ ସିଏ।
ଯୋଡ଼ାରୁ ସମୀର ଦାସଙ୍କ ରିପୋର୍ଟ, କାମୟାବ ଟିଭି।